ସୀମାରେ ଚୀନକୁ କଡ଼ା ଜବାବ ଦେବ ଭାରତ। ଏଥିପାଇଁ ଏବେ ଚୀନ ସୀମାନ୍ତ ପୋଷ୍ଟକୁ ଭାରତ ପଠାଇଛି ଫାଇଟର ଜେଟ୍ ଏବଂ ଆପାଚି ହେଲିକପ୍ଟର। ଯୁଦ୍ଧ ପରିସ୍ଥିତିରେ ଏ ଦୁଇଟି ଯାନ ଭାରତୀୟ ସେନା ପାଇଁ ବଡ଼ ଭୂମିକା ନିଭାଇବାର କ୍ଷମତା ରଖୁଛି। ଗଲୱାନ ଘାଟିରେ ଚୀନ ସେନା ଭାରତୀୟ ସେନା ବିପକ୍ଷରେ ଯେମିତି ବର୍ବରତା ଦେଖାଇଛି, ତାର ଆଉ ପୁନରାବୃତ୍ତି ଘଟିବା ପାଇଁ ଦିଆଯିବନି। ଆପାଚି ଆଟାକ୍ ହେଲିକପ୍ଟର ସହିତ ଫାଇଟର ଜେଟ୍ ଏବେ ଭାରତ ଚୀନ ସୀମାର ବିବାଦୀୟ ପୋଷ୍ଟଗୁଡ଼ିକ ଉପରେ ଆକାଶ ମାର୍ଗରୁ ନଜର ରଖିବ। ଆପାଚି ଆଟାକ୍ ହେଲିକପ୍ଟର ବିଶାଳ ଟ୍ୟାଙ୍କଗୁଡ଼ିକୁ ଆକାଶମାର୍ଗରୁ ଧ୍ୱଂସ କରିବାର କ୍ଷମତା ରଖେ। ମିସାଇଲ୍ ଏବଂ ରକେଟକୁ ମଧ୍ୟ ଏହା ମାରି ଖସାଇ ଦେଇପାରେ। ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର ଜରିଆରେ ଅତ୍ୟାବଶ୍ୟକ ସମୟରେ ଭାରୀ ସାମଗ୍ରୀଗୁଡ଼ିକୁ ଘାଟିକୁ ମଧ୍ୟ ନିଆଯାଇପାରିବ। ଉଚ୍ଚ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଏ ହେଲିକପ୍ଟର ଅତି ସହଜରେ ଉଡ଼ାଣ ଭରିବ, ତା ସହିତ ସାମଗ୍ରୀକୁ ମଧ୍ୟ ସଫଳତାର ସହିତ ପହଞ୍ଚାଇ ପାରିବ। ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ଚୀନ ସେନା ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ପରେ ସୀମାରେ ଶାନ୍ତି ଆଉ ସ୍ଥିରତା ପାଇଁ ଦୁଇ ଦେଶର ସାମରିକ ଅଧିକାରୀ ସ୍ତରୀୟ ଆଲୋଚନା ଜାରି ରହିଛି। ଏପଟେ ଚୀନର କୌଣସି ଚାଲକୁ ବିଫଳ କରିବା ପାଇଁ ଭାରତ ସୀମାରେ ଆଗୁଆ ମୁତୟନ କରିଛି ଫାଇଟର ଜେଟ୍ ଏବଂ Apache attack helicopter.
The forces will take an action with and at the time and at the place of their choosing. So बहुत सुंदर वाक्य कहे हैं एयर चीफ ने इन यंग एयर वॉरियर्स को, और उन्होंने बहुत अच्छा एक चीज़ और एक कहा है कि हम हर चीज़ के लिए पूरे तरह से तैयार हैं। आपने देखा होगा कि सीमा के ऊपर हैवी बिल्डअप है, भारत की तरफ से भी और चीन की तरफ से भी। 2 दिन से हम देख रहे हैं कि हमारे अटैक हेलीकॉप्टर्स हैं, हमारे फाइटर एयरक्राफ्ट्स हैं, हमारे हेलीकॉप्टर्स ये गश्त लगा रहे हैं एलएसी के ऊपर। तो ये एक प्रकार का दबाव क्रिएट करता है दुश्मन के ऊपर जब हम अपने एयरक्राफ्ट्स को इनको सॉर्टीज देते हैं तब। और ये बहुत ज़रूरी है कि हम दुश्मन को आंखों में आंखें डालकर उनको देखें और हर चीज़ को सही अंजाम दें।